ନାରାୟଣ ମହାନନ୍ଦ, ଟୋଇଲାମାଲ ସାର୍।
କାଣା ଘଟଣା ଘଟିଥିଲା?
ପେସେଣ୍ଟର ନାଁ ହଉଛେ ନଳିନୀ ମହାନନ୍ଦ। ଆଉ ମୋ ସ୍ତ୍ରୀର ପେଟ ଚିଉଥିଲା ସାର୍। ମୁଇଁ ଅମୃତଧାରାକେ ନେଇଥିଲି ଆଉ ପୂର୍ଣ୍ଣଶଙ୍କର ମେହେରକୁ ଦେଖାବାର୍ ଲାଗି। ସେନୁ ସାର୍ ମୁଇଁ 7 ବଜେ ପହଞ୍ଚିଛେଁ। ଆଉ ନର୍ସ ମାନେ ସୁଜା ମାନେ ଦେଲେ, ପୂର୍ଣ୍ଣ ସାର୍ ନାଇଁ ଥାଇ। ଆଉ ପେଟ ବି ଚିଆଲା। 10 ବଜେ ଫେର୍ ମୁଇଁ ପେସେଣ୍ଟ ସିରିୟସ୍ ହେଲାନ ବୋଲି କହିଲି। ଆଉ ମୁଇଁ ବରଗଡ଼ କି ବୁର୍ଲା ପଲଉଛେଁ ବୋଲି କହିଲି। ନାଇଁ ଆଜ୍ଞା ଆସୁଛନ୍ ବୋଲିକରି ଅବହେଳା କଲେ ମତେ। ଆଉ ମତେ 2 ବଜେ ତକ୍ ରଖିଛନ୍ ସେନ। ଯେତେବେଲେ ପୂର୍ଣ୍ଣ ସାର୍ ଆଇଲେ 2 ବଜେ, ଅଲ୍ଟ୍ରାସାଉଣ୍ଡ କଲେ, ଛୁଆ ପେଟେ ମରିଯାଇଛେ ବୋଲିକରି କହିଲେ। ଆରୁ ନର୍ମାଲ ଡେଲିଭରି ହେବା, 12,000 ଟଙ୍କା ଦିଅ ବୋଲି କହିଲେ। ବେଲେ ମୁଇଁ ସାର୍ 10,000 ମାଗଲି। ଆଉ ତାରପରେ ନାଇଁ, ପୁରା 12,000 ହେଲେ ଯାଇକରି ହେବା ବୋଇଲେ, 12,000 ଦେଲି। ତାରପରେ ଅଧା ଘଣ୍ଟା ବସ ବୋଲିକରି କହିଲେ। ଆଉ ତୋର ପେସେଣ୍ଟ ସିରିୟସ୍ ହେଇଗଲାନ, ତୁଇ ବୁର୍ଲା ଖେଦାପାଲି ପଲା ବୋଲିକରି ମତେ ଖେଦାପାଲି ରେଫର କଲେ। ସେ କାଗଜ ବି ମତେ ନେଇ ଦେଇ। ସାର୍, ମୁଇଁ ଜିଲ୍ଲାପାଳ ମୁଇଁ କିଛି ସାହାଯ୍ୟ ପାଏସି। ଆଉ ମୋର୍ ଛୁଆ ଗୁଟେ ବି ଅଛି 8 ବର୍ଷର। ମୋର୍ ମା ଅଛନ୍, ମୋର୍ ବାପା ବି ନେନ, ମୋର୍ ଘର ବି ନେନ ସାର୍। ମତେ ନ୍ୟାୟ ମିଲୁ ଆଉ ପୂର୍ଣ୍ଣ ଶଙ୍କରକେ ଦଣ୍ଡ ମିଲୁ ସାର୍। ସେ ତାର ଅବହେଳା ଲାଗି ମୋ ସ୍ତ୍ରୀ, ମୋର୍ ଛୁଆ ବି ଗଲେ।
ସେ କହୁଛି ଯେ କି ତମକୁ ସେ ଆଡମିଟ୍ ନାଇଁ କରୁଛି ତମର ଫ୍ୟାମିଲି, ତମର ମ୍ୟାଡମ ସେ ଜାଗାରେ ବୋଲୁଛେ।
ନାଇଁ ସାର୍, ସେମାନେ ରବିବାର ଦିନ ବି ଟ୍ରିଟମେଣ୍ଟ କରିଛନ୍। ସବୁ କାଗଜ ପତ୍ର ମୋର୍ ପାଖେ ଅଛେ, ଫଟୋ ବି ଅଛି ସାର୍। ଆଉ ସେମାନେ ମତେ ଖେଦି ଦେଇଛନ୍, ପୁରା ରେଶମି ହେଇକରି ଖେଦି ଦେଇଛନ୍ ସାର୍।
ହଁ।
12,000 ହେଲେ ଯାଇକରି ସେମାନେ ଡକ୍ଟର ହେଇକରି ମତେ 12,000 ସାର୍ ଡିମାଣ୍ଡ କରିଛେ। ବୋଇଲେ ମୁଇଁ ଦେଲି ସାର୍। ତାରପରେ ବି ମତେ ଅଧା ଘଣ୍ଟା ଜୁଗେଇ କରି ସେମାନେ ନାଇଁ କିଛି ନାଇଁ କଲେ, ତୋର ପେସେଣ୍ଟ ସିରିୟସ୍ ହେଲାନ ବୋଲିକରି ସେମାନେ ମତେ ଖେଦାବାଲି ରେଫର କଲେ ସାର୍। ମତେ ଗାଡ଼ି ଖର୍ଚ୍ଚ ବି କେହି ନାଇଁ ସାର୍। ଉଲ୍ଟା ମତେ ପଇସା ମାଗଲେ, ବେଡର 500 ଟଙ୍କା ଦିଅ ଆର୍ ଯିବ ବୋଇଲେ। ସେ 500 ବି ଦେଇଛନ୍ ସାର୍।
କେନ୍ ନେଲ?
ସାର୍, ଖେଦାପାଲି ସାର୍।
ଖେଦାପାଲିନୁ?
ଖେଦାପାଲିନୁ ବୁର୍ଲା ସାର୍।
ତାରପରେ?
ତାରପରେ ବୁର୍ଲାରେ ଡେଥ୍ ହେଲେ 6:50 କେ ସାର୍।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ, କାଁଥି ଲାଗି ଡେଥ୍ ହେଇଗଲେ କାଁ ବୋଲିକରି ଆପଣ?
ସେଟା ପୂର୍ଣ୍ଣ ଶଙ୍କର ଲାଗି ଡେଥ୍ ହେଲା ସାର୍। ସେ ହିଁ ମାରିଛେ, ସେଟାକେ ଦଣ୍ଡ ମିଲୁ ସାର୍। ଜିଲ୍ଲାପାଳ ମତେ ସାହାଯ୍ୟ କରୁ, ମତେ ନ୍ୟାୟ ମିଲୁ। ମୋର୍ ବୁଆ ବି ନେଇନ, ମୋର୍ ମା ଅଛନ୍ ଖାଲି ସାର୍। ମୋର୍ ଛୁଆ ପିଲା ସବୁ ସରିଗଲେ ସାର୍। ମୋର୍ ଧନ ସମ୍ପତ୍ତି ବି ପଲେଇଗଲା ସାର୍। କିଛି ମୋର୍ ପାଖେ ନି ରହିଲା, ମତେ ଅନାଥ କରିଦେଇଛେ ସାର୍। ହେଲେ ଉଚିତ ଦଣ୍ଡ ମିଳିବାର କଥା ପୂର୍ଣ୍ଣ ଶଙ୍କର ମେହେରକୁ। ସେତାର ଲାଗି ହିଁ ମୋ ସ୍ତ୍ରୀ, ସେ ହିଁ ମାରିଛେ ସାର୍, ଆଉ କେହି ନି ମାରି। ତାର ଅବହେଳା ଲାଗି ସେ ଜୀବନ ଗଲା ସାର୍। ମୁଇଁ 11 ବଜେ ବି ମତେ ଯାଇଥିଲେ, ସେ କି ୱାଶ କରିଥିଲେ ବି ସେ ସାର୍ କିଛି ଜଣା ପଡ଼ିଥିତା। ସେ କିଛି ନ ଗଲା ସାର୍, ଜୀବନ ଗଲା ବେଲକେ ମତେ ଖେଦି ଦେଇଛେ ସାର୍।
ଠିକ ଟାଇମରେ ଟ୍ରିଟମେଣ୍ଟ ନାଇଁ ମିଳିଲା?
ଠିକ ଟାଇମରେ ଟ୍ରିଟମେଣ୍ଟ ବି ନାଇଁ କରେ ସାର୍। ରବିବାର ଦିନ ସେ ନିଜେ ବି ଟ୍ରିଟମେଣ୍ଟ କରୁଛେ, ଭଲ ଅଛେ ବୋଲି କହିଛେ। ଆଉ ସୋମବାର ଦିନ ହେଲେ ମଙ୍ଗଳବାର ଦିନ ଆସିବ ବୋଲିକିରି ବି କହିଛେ ସାର୍। ଆଉ ସବୁ ରିପୋର୍ଟ ବି ମୋର ପାଖେ ଅଛି ସାର୍। ମତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ନେଇ ଦେଇ, ଟିକର ରିପୋର୍ଟ ବି ନେଇ ଦେଇ, କି ରେଫର କଲା ଯଦି ବି ନେଇ ଦେଇ। ଆଉ ସେ ଇହାଦେ ମୁଇଁ ଏମପିର ଲୋକ ବୋଲଛେ, ଆର୍ ଟ୍ରିଟମେଣ୍ଟ ନାଇଁ କରି, ମୁଇଁ ନାଇଁ ଦେଖି, ମୁଇଁ ନାଇଁ ଚିହ୍ନି ବୋଲିକିରି କହୁଛେ ସାର୍।
କିଏ କହୁଛେ?
ପୂର୍ଣ୍ଣ ଶଙ୍କର।
ହଁ, ଆଉ ସେ ନର୍ସିଂ ହୋମ୍ ମାଲିକ, ତାଙ୍କର ଷ୍ଟାଫ ମାନେ କେନ୍ତା?
ତାଙ୍କର ଷ୍ଟାଫ ବାଲେ ବି କିଏ ଭଲ ଲୋକ ନେନ ସାର୍। ସବେ ସେମାନେ ଏକା ସୁଜା ଦେଇଛନ୍, ସାଲାଇନ୍ ଦେଇଛନ୍। ଆଉ ସେମାନେ ମୋବାଇଲରେ କାଣା କାଣା କରି ସୁଜା ବି ଦେଇଛନ୍।
ଡାକ୍ତର ଥିଲା ଆରୁ ଟ୍ରିଟମେଣ୍ଟ ହେଇଛି, ସୁଜା ସିଲେକ୍ସନ?
ନାଇଁ ସାର୍, ଡକ୍ଟର ନାଇଁ ଥାଇ। ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ ଚିଏଇଛେ। ତାରପରେ ବି ମୁଇଁ କହିଛେଁ, ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛେଁ ସାର୍ ସମସ୍ତଙ୍କୁ, କେହି ମୋର କଥା ନାଇଁ ଶୁନି ସାର୍। ସବୁବେଲେ ମତେ ଅବହେଳା କରିଛନ୍।
କାଣା ଆପଣ ଚାହୁଁଛନ୍?
ମତେ ସାର୍ ନ୍ୟାୟ ମିଲୁ, ମୋର୍ ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର୍ ଘର ଦୁଆର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ, ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ପଦ୍ମାବତୀ ମହାନନ୍ଦ।
କେନ୍ ଗାଁ?
ଟୁହିଲାମା।
କାଣା ହେଇଥିଲା ଏଇଟା ଘଟଣା, ତୁମେ କାଣା ଜାଣିଛ?
ମୋର୍ ବହ ପ୍ରେଗନେଣ୍ଟ ଥିଲେ ଆଜ୍ଞା।
ହଁ।
ବୋଇଲେ ପେଟ ଚେଉଛେ ବୋଇଲେ ଯେ ମୁଇଁ ସୋମବାର ଦିନ 7 ବଜେ ଧରିକରି ତାଙ୍କର ହସ୍ପିଟାଲକେ ଗଲି।
କେନ୍ ହସ୍ପିଟାଲ?
ହଁ, ମଙ୍ଗଳବାର ଦିନ। ବୋଇଲେ ଅମୃତଧାରା ହସ୍ପିଟାଲକେ, ବିଜେପୁର ଆଜ୍ଞା।
ହଁ, କାଣା ହେଲା ସେନ?
କାଣା ହେଲା ସେନ, ସେ ନର୍ସ ମାନଙ୍କୁ ଦେଖାନୁ ଯେ ଏନ୍ତା ପେଟ ଚେଉଛେ ବୋଇଲେ ଯେ ଟିକେ ବସାଲେ, କାଣା ଗୋଟେ ଆଣିଦେବ ଯ ପିଇବା ବୋଇଲେ, ଦେଖିଲେ। ଆର୍ ତେହେରୁ ବେଡ୍ ଦେଲେ ଆଜ୍ଞା। ସେ ବେଡ୍ ନ ଆମେ ରହିଲୁ। ତେହେରୁ ଆମର ବାବୁ ପଇସା ନେଲା ଆରୁ ସାଙ୍ଗେ ସାଙ୍ଗେ ଘିନି ଆନଲା ସୁଜା ପତର।
ହଁ, ସୁଜା ଇଞ୍ଜେକ୍ସନ ଦେଲେ?
ସୁଜା ଇଞ୍ଜେକ୍ସନ ଦେଲେ। ତେହେରୁ ଆଜ୍ଞା ଆଉଛନ୍ ଆଉଛନ୍ ବୋଇଲେ। ତେହେରୁ ମୁଇଁ କହିଲି, ମୋର ପେସେଣ୍ଟ ତ ଜହ ହେନ୍ତା ହେଇଯାଉଛି ଆଜ୍ଞା, କେନ୍ତା କେନ୍ତା କର ବୋଇଲି ଯେ ସେମାନେ ଆଜ୍ଞା ଆଇଲେ କାଇନୁ କରବେ, ଆମକୁ ଯେତେ ବତେଇଛନ୍ ଫୁନ୍ତି ସେତେ ଦଉଛୁଁ ବୋଲି ଆର୍ କହିଲେ।
ହଁ, ନର୍ସ ମାନେ?
ନର୍ସ ମାନେ କହିଲେ। ତେହେରୁ ଯେତେବେଳକେ ବାବୁ ଯାଇଥିଲା କେନ୍କେ, ମୁଇଁ ତେହେରୁ ମତେ ଡାକଲେ। ତିନିଟା ପେସେଣ୍ଟ ଦେଖି ସାରିଲେ ଆର୍ ମତେ ଯେତେବେଲେ ଡାକଲେ, ଗଲି, ତାର୍ ସାଙ୍ଗେ ମୁଇଁ ରହିଲି ଯେ ଅମୃତଧାରାକେ କହିଲି, କାଣା ହେଲା ଆଜ୍ଞା ବୋଇଲି ଯେ ଛୁଆ ଟିକେ ଏନ୍ତା ସେନ୍ତା ହେଇଯାଇଛେ, ତାର୍ ସ୍ୱାମୀ ଆଇଛେ କି ନି ବୋଇଲେ ଆର୍ କହିଲେ। ବୋଇଲେ ତାର୍ ସ୍ୱାମୀ ଆର୍କେ କେନ୍ ଆଡ଼କେ ଯାଇଛେ ଆଜ୍ଞା ବୋଇଲି। ଯ ଡାକି ଆଣ ଯେ କାଣା ଯେ ଆଜ୍ଞା ମତେ ବି କହିପାରବ ବୋଇଲି। ମୋର୍ ପାଖେ ସମିଆ ନାଇଁନ ଡବଲ କହେବାର୍ ଲାଗି ତାର୍ ମୁନୁଷ୍କେ ଡାକ ବୋଇଲେ। ତେଣୁ ଗଲି, ଡାକି ଆନଲି ଆଜ୍ଞା। ତାପରେ ଭିତରେ କାଁ କଥା ହେଲେ ଯେ ସେତି ମୁଇଁ ନାଇଁ ଶୁନି।
ଯେନ୍ ଏଇ ଛୁଆ ଯେନ୍ ତମର ବହ ଯେନ୍ ମରିଗଲେ, କାଣା କହିବ ଏଇଟାକେ ନେଇକରି?
କାଣା କହେମି ଆଜ୍ଞା, ସେ ତାକନ୍କେ ନେଇଥିଲି, ସେମାନେ ମୋର୍ ବହକେ ବଚେଇ ନାଇଁ ପାରିଲେ, ଡିମାଣ୍ଡ କଲେ ପଇସା। ତାକୁ ଫେର୍ ଡବଲ ଟ୍ରିପଲ କହିଗଲୁ ଯେ ଆଜ୍ଞା 12,000 ହେଲେ ଯାଇକରି କରବ କାଁ ବୋଇଲୁ। ଯଦି ତାମାନେ ଡାକ୍ତର 12,000 ନେଇ ବି ଦେଲୁ କି ଦେଲୁ ବି ବଇଲେ ସେମାନେ ବଞ୍ଚେଇଥିତେ ମୋର୍ ବହକେ ଆରୁ ସେଠାନେ ରଖିଥିତେ ଆର୍ 12,000 ଦେଲେ ଯାଇକି ତୋର୍ ବହକେ ତ ବଞ୍ଚେଇ ଦେଲୁ ବୋଲିକରି ଡିମାଣ୍ଡ କରିଥିତେ ବେଲେ ଆଜ୍ଞା ମୋର୍ ପେସେଣ୍ଟକେ ରଖିଦେଇଥିତେ। ମୁଇଁ ଯେହେତୁ ହେଇଗଲେ କି ଜୁହାର କରିଥିତି କି ବିନତି କରିଥିତି କି ଯେଉନ ହେଲେ ଖଞ୍ଜି କରି ତାଙ୍କର ଡିପୋଜିଟ୍ କରିଥିତି। ବୋଇଲେ ଆମକୁ ସେନୁ ଖେଦି ଦେଲେ, 500 ଟଙ୍କା ଦେଇଦିଅ ବୋଇଲେ ଆରୁ ପଲ ବୋଇଲେ।
ଟ୍ରିଟମେଣ୍ଟ ନାଇଁ କରିପାରିଲେ?
ନାଇଁ କରିପାରିଲେ।
କହ ଏଟା।
ଟ୍ରିଟମେଣ୍ଟ କରି ନାଇଁ ପାରିଲେ ଆଜ୍ଞା।
ହଁ, ସେଥିଲାଗି
ଆରୁ ଡାକ୍ତର ଛିଲା ବି ନାଇଁ ଆଜ୍ଞା। ଆଜ୍ଞା ବୋଲୁଛୁ ବି ତ ଆର୍ ଆଜ୍ଞା ଛିଲା ବି ନାଇଁ।
ବେଲେ ଘରେ ଛୁଆ ଗୋଟେ ଅଛି, କେନ୍ତା କରୁଛୁ?
ଛୁଆ ଗୋଟେ ଅଛେ, ମୁଇଁ କାଁ କରମି ଆଜ୍ଞା? ରାଣୀ ମାଝି ତାର୍ ବାପା ନାଇଁ, କେହି ନାଇଁ, ସକୁଲୁଛେଁ, ଛୁଆ ମା ମା ବୋଲୁଛେ, କାଁ କରମି ଆଜ୍ଞା? ବୁଲତେ ବୁଲେଇ କରି ରଖୁଛେଁ।
କାଁ ନ୍ୟାୟ ଚାହୁଁଛ?
କାଁ ମତେ ନ୍ୟାୟ ମିଲୁ ଆଜ୍ଞା, ଆର୍ ମୋର୍ ଛୁଆର୍ ଯେନ୍ତା ଜୀବନ ଭବିଷ୍ୟତ ସବୁ କରିପାରିବେ ଆଜ୍ଞା ମାନେ, ସେତି ମୁଇଁ ଦରକାର। ଜୁହାର କରି କରି କହୁଛେଁ, ସବକୁ ନମସ୍କାର କରୁଛେଁ, ହେଲେ ମତେ ନ୍ୟାୟ ମିଲୁ।